ପ୍ରମାଣ ଭାରତ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟ ବେଣାପୁରା କଲ୍ୟାଣ ମଣ୍ଡପଠାରେ ପ୍ରମାଣ ଭାରତ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେ ଧୀରେ ଧୀରେ ଭାରତୀୟ ସଂସ୍କୃତିକୁ ଓ ଐତିହ୍ୟ ବଞ୍ଚାଇବା ପାଇଁ ପ୍ରମାଣ ଭାରତ ସଂଗଠନ ଏକ ଅଭିନବ ପ୍ରୟାସ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସଂଗଠନର ସଭାପତି ଇ ତ୍ରିଭୁବନ ଦାସ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପସଭାପତି ଅଜିତ କୁମାର ଦତ୍ତ, ଯୋଗସ୍ମିତା ମହାପାତ୍ର, ଯୁଗ୍ମ ସମ୍ପାଦକ ବିଜୟ କୁମାର ମହାନ୍ତି, କୋଷାଧ୍ୟକ୍ଷ ନୃସିଂହ ପ୍ରସାଦ ଦାସ ମହାପାତ୍ର, ଉପଦେଷ୍ଟା ପରମାନନ୍ଦ ମହାପାତ୍ର, ବିରଞ୍ଜନ ଦାସ ମହାପାତ୍ର, ଅଶ୍ୱିନୀ କୁମାର ପଣ୍ଡା ଓ ପ୍ରତାପ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଣାମ ଭାରତ ପକ୍ଷରୁ ପ୍ରଥମ କରି ଚଳିତ ବର୍ଷ ରାସ ପୂର୍ଣ୍ଣିମାରେ ଗଙ୍ଗା ଆଳତୀ ଭଳି ଏବେ ଚିରସ୍ରୋତା ସୁବର୍ଣ୍ଣରେଖା ନଦୀରେ ଆରତୀ ଓ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ଏହି ଉତ୍ସବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଭିଜିଲାନ୍ସ ଏସ୍ପି ନରହରି ନାୟକ, ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ବିଶିଷ୍ଟ ସମାଜସେବୀ ଭଗବାନ ଦାସ, ବାଲେଶ୍ୱର ଚେମ୍ବର ଅଫ୍ କମର୍ସ ସଞ୍ଜୟ କୁମାର ଦାସ ଏବଂ ସୃଷ୍ଟିଧର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିବାକୁ ସହମତି ପ୍ରଦାନ କରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମହାପାତ୍ର। ପ୍ରଣାମ ଭାରତ ଲକ୍ଷ୍ୟ ହେଉଛି ଆମ ସଂସ୍କାର, ଆମ ସଂସ୍କୃତି। ଏଇଟା ଆମ ଉତ୍ତର ବାଲେଶ୍ୱରର ଗୋଟେ ସୋସିଆଲ ଅର୍ଗାନାଇଜେସନ ଆମେ ଷ୍ଟାର୍ଟ କଲୁ। ଏଇ ବଣାପୁରାର ରାଜିଘାଟରୁ ଷ୍ଟାର୍ଟ ହେବ। ଏଇଟା 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଷ୍ଟାର୍ଟ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣାଇବା ଚାହୁଁଛି, ଏଇ ପ୍ରୋଗ୍ରାମକୁ ସମସ୍ତେ ସହଯୋଗ କରନ୍ତୁ ଏବଂ ଆମ ଭିଜନ ହେଉଛି ଉତ୍ତର ବାଲେଶ୍ୱରର ଐତିହ୍ୟ ପରମ୍ପରାକୁ ଘୁରେଇ ଆଣିବା ପାଇଁ ଏବଂ ଉତ୍ତର ବାଲେଶ୍ୱର MSME ସେକ୍ଟରରେ ଡେଭଲପମେଣ୍ଟ ପାଇଁ ଏବଂ ସମସ୍ତ ଯୁବକ ଯୁବତୀ ଯେମିତି ଏନଗେଜମେଣ୍ଟ ହେବେ ସେ ପାଇଁ। ଏବଂ ଆମ ଲକ୍ଷ୍ୟ ହେଉଛି ଆଗକୁ ସିନିୟର ସିଟିଜେନ୍ ପାର୍କ କରିବୁ ଆମେ ଗୋଟେ ଉତ୍ତର ବାଲେଶ୍ୱରରେ। ଏହା ହେଉଛି ମୋ ମୁଖ୍ୟ ଆମ ସଂଗଠନର ଲକ୍ଷ୍ୟ। ଏବଂ ଆମ ସମସ୍ତ ରିଟାୟାରମେଣ୍ଟ ଅବସରପ୍ରାପ୍ତ ଶିକ୍ଷକ, ଇଞ୍ଜିନିୟର, ବୁଦ୍ଧିଜୀବୀ ସମସ୍ତଙ୍କୁ ନେଇ ଏ ଅର୍ଗାନାଇଜେସନ ଆମେ କରିଛୁ। ତେଣୁ ଆପଣମାନଙ୍କୁ ଆହ୍ୱାନ ଦେଉଛୁ, ସମସ୍ତେ ଆମ ସହିତ ଯୋଡ଼ି ଯାଆନ୍ତୁ। ଏ ପ୍ରୋଗ୍ରାମକୁ ଯେମିତି ଆମେ ସଫଳମଣ୍ଡିତ କରିବେ, ସେଇ ପାଇଁ ଏଇ ପ୍ରୟାସ ଚାଲିଛି। ଉତ୍ତର ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ଏ ପ୍ରୟାସ।
ଲୁପ୍ତ ସଂସ୍କାର ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଗକୁ ଇଏ ପ୍ରଣାମ ଭାରତ ଆମର ଗୋଟେ ଅନୁଷ୍ଠାନ ଗଢ଼ାଯାଇଛି। ଏଥିରେ ପ୍ରଥମତଃ ଉତ୍ତର ବାଲେଶ୍ୱରର ଯେଉଁ ସୁପ୍ତ ପ୍ରତିଭାକୁ ତାକୁ ଆଗେଇ ଆଣିବା ପାଇଁ ଆମେ ଆରମ୍ଭ କରିଛୁ। ଏଇ ପବିତ୍ର ସୁବର୍ଣ୍ଣରେଖା ନଦୀର ପୀଠରେ ଯେଉଁ ଆରମ୍ଭ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଇଦିନ ଠାରୁ ହିଁ ଆମର ଆରମ୍ଭ ହେବ ଯାତ୍ରା। ଆପଣ ଏ ଅଞ୍ଚଳର ସମସ୍ତ ପ୍ରତିଭାମାନଙ୍କୁ ବି ସେଦିନ ସମ୍ମାନିତ କରାଯିବ।